ଆଜିର ମୋର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଦେଖନ୍ତୁ, ପୋଟଳ ଆଉ ସୋୟାବିନ୍ ବଡ଼ିରେ ମୁଁ ପ୍ରସ୍ତୁତ କରିଛି, କେତେ ବଢ଼ିଆ ଦେଖାଯାଉଛି ତରକାରୀଟି। ତା ସହିତ କଲର୍ ବି ବହୁତ ବଢ଼ିଆ ହେଇଛି, ଖାଇବାକୁ ମଧ୍ୟ ସେଇ ଅନୁସାରେ ବହୁତ ବଢ଼ିଆ ଲାଗିବ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିଲେ ଆପଣମାନେ ମୋର ନୂଆ ନୂଆ ରେସିପି ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏଇଭଳି ତରକାରୀଟିଏ ପ୍ରସ୍ତୁତ କରିକି ଖାଆନ୍ତୁ, ରୁଟି କିମ୍ବା ଭାତ ସହିତ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ତରକାରୀର ବାସ୍ନା ବି ବହୁତ ବଢ଼ିଆ ହେଉଛି। ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଅଧ କିଲୋ ପୋଟଳ, ତା ସହିତ 100 ଗ୍ରାମ ସୋୟାବିନ୍ ବଢ଼ି। ଏହାକୁ ଆମେ ମିଲ୍ ମେକର ମଧ୍ୟ କହିଥାଉ। ବର୍ତ୍ତମାନ ପୋଟଳ ଗୁଡ଼ିକୁ ଆମେ ଏହିପରି ଭାବରେ କାଟିଦେବା। ଚାଲନ୍ତୁ, ସୋୟାବିନ୍ ବଡ଼ିକୁ ବର୍ତ୍ତମାନ ଗରମ ପାଣି ମୁଁ ଏଠି ନେଇଯାଇଛି, ସେଥିରେ ପକାଇବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣଟା ଦେଲେ ଆମର ସୋୟାବିନ୍ ବଡ଼ିରେ ତରକାରୀ କଲାବେଳେ ବହୁତ ଟେଷ୍ଟ ହେବ, ସେଥିପାଇଁ ଏଥିରେ ମୁଁ ଲୁଣ ଆଡ଼୍ କଲି। ବର୍ତ୍ତମାନ ଦେଖନ୍ତୁ, ଆମର ସୋୟାବିନ୍ ବଡ଼ି ସ୍ମୁଥ୍ ହେଇଯାଇଛି, ସଫ୍ଟ ବି ହେଇଯାଇଛି। ବର୍ତ୍ତମାନ ତରକାରୀରେ ପକାଇବା ପାଇଁ ରେଡ଼ି। ଚାଲନ୍ତୁ, ଗ୍ରାଇଣ୍ଡିଙ୍ଗ ଜାରଟେ ମୁଁ ନେଇଯାଇଛି, ମସଲା ପେଷ୍ଟଟା ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି ନେଇଛି, ଦୁଇଟି ଅଦା, 15ରୁ 16ଟି ରସୁଣ, ତା ସହିତ ଏଠି ଗୋଟେ ଟମାଟୋକୁ ନେବା, ଗୋଟେ ଫୁଲ ଚାମଚ ମୁଁ ଏଠି ଜିରା ନେଉଛି। ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଚାଲନ୍ତୁ ପୋଟଳ ଗୁଡ଼ିକୁ ଆମେ ଫ୍ରାଏ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ଆଳୁ ନେଇଯାଇଛି, ସେ ଆଳୁକୁ ଲମ୍ବା ଲମ୍ବା କରି କାଟି ଦେଇଛି। ଗ୍ୟାସର ଫ୍ଲେମ୍ ଅନ୍ କରି କଡ଼େଇଟେ ବସେଇ ଦେଇଛି, ସେଥିରେ ତେଲ ନେଇଯାଇଛି। ତେଲ ଆମର ଗରମ ହୋଇଗଲାଣି। ବର୍ତ୍ତମାନ ପୋଟଳ ଆଳୁକୁ ଆମେ ଛାଣିବା। ଏହିପରି ଭାବରେ ଆମର ପୋଟଳ ଆଉ ଆଳୁ ବହୁତ ବଢ଼ିଆ ଭାବରେ ଭାଜି ହୋଇଗଲାଣି। ସେଇ ଟାଇମ୍ରେ ଆମେ କ'ଣ କରିବା, ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା, ତା ସହିତ ଅଳ୍ପ ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଫ୍ରାଏ କରିବା। ଲୁଣଟା ଦେଲେ ପୋଟଳ ତରକାରୀରେ ପୋଟଳଟା ବହୁତ ଟେଷ୍ଟ ଆସିବ, ସେଥିପାଇଁ ଏଠି ଆମେ ଲୁଣ ଆଡ଼୍ କରିବା। ପୋଟଳକୁ ବେଶୀ ରୋଷ୍ଟ ହେଲା ଯାଏଁ ଭାଜିବେନି, ଏହିପରି ଭାବରେ ଥିବ ପୋଟଳକୁ ବାହାର କରିଦେବେ ପ୍ଲେଟକୁ। ବର୍ତ୍ତମାନ ଚାଲନ୍ତୁ ସବୁତକ ପୋଟଳ ଆଳୁକୁ ଆମେ ପ୍ଲେଟକୁ ବାହାର କରିଦେବା। ଏଠି ଦେଖନ୍ତୁ, ଆଉ ଗୋଟେ କଡ଼େଇଟେ ମୁଁ ବସେଇ ଦେଇଛି, ସେଥିରେ ଆମେ ଯେଉଁ ସୋୟାବିନ୍ ବଢ଼ି ରଖିଥିଲେ ତାକୁ ଅଳ୍ପ ତେଲରେ ତାକୁ ଭାଜିବା। ସୋୟାବିନ୍ ବଡ଼ିଟା ଭାଜିକି ତରକାରୀରେ ପକାନ୍ତୁ, ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ସୋୟାବିନ୍ ବଡ଼ି ଆମର ଭାଜି ହୋଇଗଲାଣି, ତାକୁ ଚାଲନ୍ତୁ ଆଉ ଗୋଟେ ପ୍ଲେଟକୁ ବାହାର କରିଦେବା। ସେଇ ସେମ୍ କଡ଼େଇରେ ମୁଁ ତେଲ ନେଇଯାଇଛି, ତେଲ ଆମର ଗରମ ହୋଇଗଲାଣି। ବର୍ତ୍ତମାନ ସେଥିରେ ଗୋଟେ ଫୁଲ ଚାମଚ ଜିରା ଦେବା, ତା ସହିତ ଦୁଇଟି ତେଜପତ୍ର ରଖିଥିଲି ତାକୁ ଦେବା, ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି ତାକୁ ମଧ୍ୟ ଦେଇ ଭଲ ଭାବରେ ଭାଜିବା। ପିଆଜ ଆମର ଭଲ ଭାବରେ ଭାଜି ହୋଇଗଲାଣି। ଚାଲନ୍ତୁ ମସଲା ପେଷ୍ଟଟା ସେଥିରେ ଆଡ଼୍ କରିବା। ବର୍ତ୍ତମାନ ମସଲା ପଡ଼ି ସାରିଲା ପରେ ଆମେ ତାକୁ ଭଲ ଭାବରେ କଷିବା। ମସଲା ଯେତେ ଭଲରେ କଷି ହେବ ତରକାରୀଟା ସେତେ ସ୍ୱାଦିଷ୍ଟ ଲାଗିବ। ଚାଲନ୍ତୁ ଏଥିରେ ସବୁ ମସଲା ଆଡ଼୍ କରିବା। ଏଠି ମୁଁ ନେଇଯାଇଛି ହଳଦୀ ପାଉଡ଼ର ଫୁଲ ଚାମଚଟେ, ତା ସହିତ ସ୍ୱାଦ ଅନୁସାରେ ଲୁଣ, ଫୁଲ ଚାମଚ ଧନିଆ ପାଉଡ଼ର ଦେବା। ତା ସହିତ ଏଠି ଲଙ୍କା ପାଉଡ଼ର ମୁଁ ନେଇଛି ହାଫ୍ ଚାମଚ, ଆପଣ ଯଦି ରାଗ ଅଧିକା ଖାଉଥିବେ ଫୁଲ ଚାମଚ ନେବେ। ତା ସହିତ କଲର୍ ପାଇଁ ନେଇଯାଇଛି କାଶ୍ମୀର ଲଙ୍କା ପାଉଡ଼ର ଫୁଲ ଚାମଚଟେ। ବର୍ତ୍ତମାନ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ମସଲା କଷି ହେଉଛି, ତେଲ ଉପରକୁ ଦେଖାଗଲାଣି, ତାମାନେ ଆମର ମସଲାଟା ବହୁତ ବଢ଼ିଆ ଭାବରେ କଷି ହୋଇଗଲାଣି। ଚାଲନ୍ତୁ ସେଥିରେ ଯେଉଁ ପୋଟଳ ଆଉ ଆଳୁକୁ ଭାଜିକି ରଖିଥିଲେ ସେଇ ପୋଟଳ ଆଳୁକୁ ବର୍ତ୍ତମାନ ଏଥିରେ ଦବା, ଦେଇକି ଭଲ ଭାବରେ ମିକ୍ସ କରିବା। ସବୁ ଆମର ଫ୍ରାଏ ହେଇଯାଇଛି, ସେଥିପାଇଁ ଆମେ ଏଥିରେ ଏଇ ବାଉଲରେ ଫୁଲ ବାଉଲଟେ ପାଣି ଦେବା। ଏଥିରେ ବେଶୀ ଗ୍ରେଭି ରହିବନି, ସେଥିପାଇଁ ଏତିକି ପାଣି ହିଁ ଠିକ୍। 5 ମିନିଟ୍ ପାଇଁ ତାକୁ ହାଇ ଫ୍ଲେମ୍ରେ ଆମେ ଗ୍ୟାସରେ ବସାଇଦେବା। ଶେଷରେ ଆମେ ସେଥିରେ ଫୁଲ ଚାମଚଟେ ଗରମ ମସଲା ପାଉଡ଼ର ଆଡ଼୍ କରିବା। ତାପରେ ତାକୁ ଭଲ ଭାବରେ ମିଶାଇବା।
ଆମର ଗ୍ରେଭି ଏତିକି ହିଁ ରହିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ପୋଟଳ ଆଉ ସୋୟାବିନର ତରକାରୀ। ବର୍ତ୍ତମାନ ଚାଲନ୍ତୁ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା।